ଦଲାଲ ରାଜ। ଲ୍ୟାମ୍ସ ଓ ଦଲାଲଙ୍କ ମଧୁଚନ୍ଦ୍ରିକାରେ ହଇରାଣ ହେଉଛନ୍ତି ଚାଷୀ। ଏଭଳି ପରିସ୍ଥିତିରେ ଧାନ ମଣ୍ଡିକୁ ଦଲାଲ ମୁକ୍ତ କରିବାକୁ ଦାବି କରିଛନ୍ତି ଚାଷୀ କୂଳ। ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସିନ୍ଦ୍ରିମାଳ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ସହିତ ଅନେକ ଚାଷୀ ଏମ୍ଭି 11 ନମ୍ବର ଧାନ ମଣ୍ଡିରେ ଦଲାଲ ରାଜ ଚାଲୁଥିବା ଅଭିଯୋଗ କରିଛନ୍ତି। ଏପରିକି ଦଲାଲଙ୍କ କବ୍ଜାରେ ମଣ୍ଡି ଚାଲୁଥିବା ବେଳେ ଲ୍ୟାମ୍ସ ଓ ଦଲାଲଙ୍କର ମଧୁଚନ୍ଦ୍ରିକାରେ ଚାଷୀ ହଇରାଣ ହେଉଥିବା ଅଭିଯୋଗ ଆଣିଛନ୍ତି ଖୋଦ୍ ସରପଞ୍ଚ। ବାଧ୍ୟ ହୋଇ ଗତ ବୁଧବାର ଦିନ ଧାନ ମଣ୍ଡିରେ ଦଲାଲ ରହିଥିବା କିଛି ଭିଡିଓ ଚାଷୀମାନେ ଭାଇରାଲ କରିଛନ୍ତି। ଚାଷୀଙ୍କ କହିବା ଅନୁସାରେ ଗତ 14 ତାରିଖ ଦିନ କେତେଜଣ ଚାଷୀଙ୍କ ଟୋକନ ରହିଥିବା ବେଳେ ସେମାନଙ୍କର ଧାନ ବିକ୍ରି କରିବା ନିମନ୍ତେ ସୁଯୋଗ ମିଳିନଥିଲା। ଶେଷରେ ଅନେକ ଚାଷୀ ଲ୍ୟାମ୍ପ କର୍ତ୍ତୃପକ୍ଷଙ୍କ ସହିତ ପାଟିତୁଣ୍ଡ କରିବା ପରେ ସେମାନଙ୍କ ଧାନ ଉଠିଥିଲା। ସେହିପରି ଦଲାଲମାନେ ପ୍ରତିଦିନ ଏକାଧିକ ଟୋକନରେ ଚାଷୀଙ୍କ ନାମରେ ଧାନ ବିକ୍ରି କରୁଥିବା ବେଳେ ମଣ୍ଡି ଭିତରେ ଆସି ରାଜ କରୁଥିବା ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ ଅନେକ ଚାଷୀ ଧାନ ବିକ୍ରି କରିବାରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଧାନ ମଣ୍ଡିକୁ ଦଲାଲ ମୁକ୍ତ କରିବା ନିମନ୍ତେ ସରପଞ୍ଚ ଶ୍ରୀ ନାୟକ ଦାବି କରିଛନ୍ତି। ଅନ୍ୟପଟେ ଧାନ ମଣ୍ଡିରେ ସ୍ୱଚ୍ଛତା ଅବଲମ୍ବନ କରିବା ନିମନ୍ତେ ସ୍ୱତନ୍ତ୍ର ନୋଡାଲ ଅଫିସରଙ୍କ ସହ ଯୋଗାଣ ସହାୟକମାନଙ୍କୁ ନିୟୋଜିତ କରାଯିବା ସହିତ ଧାନମଣ୍ଡି ଭିତରକୁ କେବଳ ଟୋକନଧାରୀ ଚାଷୀମାନେ ହିଁ ପ୍ରବେଶ କରିବାର ବ୍ୟବସ୍ଥା ରହିଛି। ଏଭଳି ବ୍ୟବସ୍ଥା ମଧ୍ୟରେ କିଭଳି ଭାବେ ଦଲାଲ ପ୍ରବେଶ କରି ଧାନ ମଣ୍ଡିରେ ଧାନ ବିକ୍ରି କରୁଛନ୍ତି, ସେନେଇ ସରପଞ୍ଚ ଶ୍ରୀ ନାୟକ ପ୍ରଶ୍ନ ଉଠାଇଛନ୍ତି। ବିଭାଗୀୟ ତଥ୍ୟ ଅନୁଯାୟୀ ଚଳିତ ବର୍ଷ ମାଲକାନଗିରି ଜିଲ୍ଲାରେ ସମୁଦାୟ 46,326 ଜଣ ଚାଷୀ ଧାନ ବିକ୍ରି କରିବା ନିମନ୍ତେ ନାମ ପଞ୍ଜୀକରଣ କରିଛନ୍ତି। ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା 22,357 ଜଣ ଚାଷୀଙ୍କଠାରୁ ଧାନ ଖରିଦ କରାଯାଇଛି। ମାଲକାନଗିରି ଜିଲ୍ଲାରେ ଦୁଇଟି ପର୍ଯ୍ୟାୟରେ 14,06,000 କ୍ୱିଣ୍ଟାଲ ଟାର୍ଗେଟ ଆସିଥିବା ବେଳେ ବର୍ତ୍ତମାନ ସୁଦ୍ଧା 7,48,642.55 କ୍ୱିଣ୍ଟାଲ ଧାନ କିଣାଯାଇଛି। ଏ ବାବଦରେ 148,40,28,879 ଟଙ୍କା ଚାଷୀଙ୍କ ଖାତାକୁ ଦିଆଯାଇଥିବା ଜିଲ୍ଲା ଯୋଗାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେବେ ମଣ୍ଡିରେ ମାଳମାଳ ଦଲାଲ ରାଜ କରୁଥିବା ବେଳେ ଏ ସମ୍ପର୍କରେ ମାଲକାନଗିରି ଜିଲ୍ଲା ଯୋଗାଣ ଅଧିକାରୀ ଲିଙ୍ଗରାଜ ବେହେରାଙ୍କୁ ପଚାରିବାରୁ ଦଲାଲଙ୍କ ସମ୍ପର୍କରେ ତାଙ୍କୁ କୌଣସି ଅଭିଯୋଗ ଆସିନାହିଁ, ଅଭିଯୋଗ ଆସିଲେ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ରାମଚନ୍ଦ୍ର ପଡ଼ିଆମି, ଗାଁ ସୀମାଗୁଡ଼ି। ଧାନ ବିକି ନ ପାରିଲୁଣି। ଟୋକେନ୍ ମିଲବାଟା ମିଶା ଡେରିରେ। 17 ତାରିଖ ଟୋକେନ୍ ଏବେ 18 28 ତାରିଖରେ ଦିଆ ହେଲା। ସେଟା ବି କାଲି ଝଗଡ଼ା କରି କରି ଆଗା ଧାନ ଚାଷ କଲୁଣି। ଏବେ 6 ମାସ ଚାଷ କରି କରି ସେମିତି ନେବା ପାଇଁ ବି ଅସୁବିଧା। ଦଲାଲ ଆରି ଏ ଲ୍ୟାମ୍ପ ବାଲା ମିଶିକିନା ସେ ଖାଲି ଦଲାଲ ମନକେ ଆକା ଫାଷ୍ଟ, ଚାଷୀ ବାଲା ମନକେ ଲାଷ୍ଟ ଆଗ କଲାନି। ଗାଲେ ବି ଆଜି ହବ ନାଇଁ, କାଲିକେ ତମର କାଲିକି ନାଇଁ, ଆଉ ଗୋଟେ ମାଣ୍ଡିରେ ଏମିତି ଦଲାଲ ମନ ସବୁ ଦଲାଲ ମନର ଲାଗି ଆମର ଚାଷୀ ବାଲା ମନ ହଇରାଣ ହଉଛୁ। ସରକାର ଟିକେ ଆମକେ ସାହାଯ୍ୟ କରନ୍ତୁ।
ଗାଁ ହେଉଛି ଭୀମକବାସୀ, ଗାଁ ହେଉଛି ସୀମାଗୁଡ଼ି। ଆମେ ଚାଷୀବାଲା ହଇରାଣ ହେଉଛୁ। ଆମର ଧାନ ଯାଇପାରୁନାହିଁ। ସେତେ ଝଗଡ଼ା କଲାକୁ ଆମର ଲ୍ୟାମ୍ପ ବାଲା ଅଛନ୍ତି 11 ନମ୍ବର ମଣ୍ଡିରେ ଯାଇକି ଚାଷୀ ଆମେ ବିକି ପାରୁନୁ। କେତେ ଝଗଡ଼ା କଲାକୁ ଆମର 17 ତାରିଖର ଥିଲାଟା ଆମକୁ ଏବେ 28ରେ ଦେଲେ। ଦଲାଲ ମାନେ ବେଶୀ ଅଛନ୍ତି ଆଜ୍ଞା। ଦଲାଲ ଲ୍ୟାମ୍ପ ବାଲା ଆଉ ଦଲାଲ ମିଶିକି ଲୁଟୁଛନ୍ତି ଆମକୁ। ଏତେ ଝଗଡ଼ା କଲାକୁ ଏକା ଆମକୁ ଟୋକେନ୍ ମିଳିଲା ଆଜ୍ଞା। କଷ୍ଟ କରିକି 6 ମାସ କଷ୍ଟ କରିକି ଆମକୁ ଧାନ ବିକି ପାରୁନୁ ଆମେ। ଆମେ ଚାଷୀବାଲା ହଇରାଣ ହେଉଛୁ ଆଜ୍ଞା।
ମାଲକାନଗିରି ଜିଲ୍ଲା ଲାଗି ଆମର ଦୁଇଟା ଫେଜ୍ରେ 8,66,000 କୁଇଣ୍ଟାଲ ଧାନ ଟାର୍ଗେଟ୍ ସରକାରଙ୍କ ତରଫରୁ ଆସିଅଛି। ଆଉ ଏଥିରୁ ପ୍ରାୟ 7,48,000 ଧାନ ଚାଷୀଙ୍କ ଠାରୁ କିଣା ସରିଲାଣି। ଆଉ ସେମାନଙ୍କ ମଧ୍ୟରୁ ଚାଷୀମାନଙ୍କୁ ପ୍ରାୟ 148 କୋଟି ଟଙ୍କାର ପେମେଣ୍ଟ ବି ଚାଷୀ ପାଇସାରିଲେଣି। ବର୍ତ୍ତମାନ ଧାନ ସୁରୁଖୁରୁରେ କିଣା ଚାଲିଛି। ଆମର ଏଇ ଏକ ମାସ ମାଧ୍ୟମରେ ଆମର 7,48,000 ଧାନ କିଣା ସରିଛି। ଆହୁରି ସମୟ ଅଛି।
ଯାହା ଅଛି, ଟୋକନ ଯାହା ଅଛି, ସମୟ ସମୟ ଭିତରେ ଆମେ ଧାନ କିଣା ସରିଯିବ ସୁରୁଖୁରୁରେ। ମଣ୍ଡିରେ ଆମର ମଣ୍ଡି ପରିଚାଳନା କରିବା ପାଇଁ ପ୍ରତି ମଣ୍ଡିରେ ମଣ୍ଡି ନୋଡ଼ାଲ ଅଫିସର ଅଛନ୍ତି, ମଣ୍ଡି ସୁପରଭାଇଜର ଅଫିସର ଅଛନ୍ତି, ନିଯୁକ୍ତି ହୋଇଛନ୍ତି। ତା ସହିତ ମଣ୍ଡିକୁ ତଦାରଖ କରିବା ପାଇଁ CCTV camera ବ୍ୟବସ୍ଥା ରହିଛି, ତା ମାଧ୍ୟମରେ ତଦାରଖ କରିହେଉଛି। ଆଉ ବାଦ ଯଦି କୌଣସି ଜାଗାରେ କୌଣସି ଅଭିଯୋଗ ଆସେ, ତାହେଲେ ପଦକ୍ଷେପ ନିଆଯିବ। ଦଲାଲ ଆସିବାରେ କାହିଁ ଅଭିଯୋଗ ଆମ ପାଖକୁ ଆସିନି। ଯଦି ସେମିତି ଅଭିଯୋଗ ଆସେ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।